This video is powered by Only Brands.
Jharsuguda ଜିଲ୍ଲାରେ ବିଜୟା ଦଶମୀ ପରେ ଦୁର୍ଗାପୂଜା ବହୁ ଆଡମ୍ବର ସହିତ ଶେଷ ହୋଇଯାଇଛି। ତେବେ ଦଶମୀ ଦିନ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ବରଗଡ଼ ସାଂସଦ ସୁରେଶ ପୂଜାରୀ ଝାରସୁଗୁଡ଼ା ପହଞ୍ଚିଥିଲେ। ସାଂସଦ ସୁରେଶ ପୂଜାରୀ ବେଲପହାଡ଼ ପୌରାଞ୍ଚଳର ଗୁମାଡେରା ଫାଟକ ଓ ଷ୍ଟେସନ ଦୁର୍ଗା ମଣ୍ଡପରେ ବିଜୟା ଦଶମୀ ଉପଲକ୍ଷେ ମା ଦୁର୍ଗାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଭିନ୍ନ କମିଟିର ସଦସ୍ୟ ଓ ସାଂସଦ ସୁରେଶ ପୂଜାରୀଙ୍କ ସମର୍ଥକ ଓ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦଶହରା ସମୟରେ ମାଙ୍କର ଦର୍ଶନ କରିଥିଲେ। ଏହି ଅବସରରେ ସୁରେଶ ପୂଜାରୀ କହିଥିଲେ ଯେ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ସତ୍ୟ ଅସତ୍ୟକୁ ମନେ ପକାଇବା ପାଇଁ ଏବଂ ଯୁଗେ ଯୁଗେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟ ସବୁବେଳେ ଜୟ ହୁଏ ଏବଂ ଅନ୍ୟାୟର ବିନାଶ ପାଇଁ ମା ବର୍ଷକୁ ଥରେ ଆସି ଲୋକଙ୍କୁ ସଚେତନ କରିଥାନ୍ତି। ସେଥିପାଇଁ ବର୍ଷକୁ ଥରେ ମା ଦୁର୍ଗା ଧରାପୃଷ୍ଠକୁ ଆସିଥାନ୍ତି ଏବଂ ଲୋକେ ତାଙ୍କୁ ଆଗ୍ରହ ସହକାରେ ପୂଜା କରିଥାନ୍ତି ବୋଲି ସାଂସଦ ସୁରେଶ ପୂଜାରୀ ନିଜର ମତ ପ୍ରକାଶ କରିଥିଲେ। Bureau report, viral Jharsuguda.
ଆଜି ବିଜୟା ଦଶମୀ, ମୋଟାମୋଟି 3 ଦିନର ପୂଜା, ଅଷ୍ଟମୀ, ନବମୀ ଏବଂ ଦଶମୀ। ତେଣୁ ମୋର ସଂସଦୀୟ କ୍ଷେତ୍ରରେ ଦିନେ ବରଗଡ଼ ପାଇଁ, ଦିନେ ବରଗଡ଼ର ବାହାର ଅଞ୍ଚଳ ପାଇଁ ଏବଂ ଆଉ ଦିନେ ଝାରସୁଗୁଡ଼ା ପାଇଁ। ସେ କ୍ରମରେ ଆଜି ଝାରସୁଗୁଡ଼ାରେ ଝାରସୁଗୁଡ଼ା ସହରର ବିଭିନ୍ନ ମେଢ଼ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଏବେ ବ୍ରଜରାଜନଗର ଅଛି, ତାପରେ ବେଲପାହାଡ଼ ଏବଂ ଲକ୍ଷ୍ମଣପୁର ବ୍ଲକରେ ମଧ୍ୟ ମେଢ଼ ଦର୍ଶନ ସାଙ୍ଗରେ ସାଙ୍ଗରେ ଆହୁରି ମହତ୍ତ୍ୱପୂର୍ଣ୍ଣ ହେଲା ଭକ୍ତଙ୍କର ଦର୍ଶନ। ଆମର ପାଇଁ ଭକ୍ତ ହିଁ ଭଗବାନ। ଆଉ ଆଜିର ଦିନରେ ମହିଷା ମର୍ଦ୍ଦିନୀ ମା ଦୁର୍ଗା ମହିଷା ମର୍ଦ୍ଦନ କରିଥିଲେ। ତେଣୁ ସାଙ୍କେତିକ ଭାବରେ ଆଜି ବହୁ ଜାଗାରେ ରାବଣ ପୋଡ଼ା ମଧ୍ୟ ହେବ। ଯେଉଁମାନେ ସାର୍ବଜନୀନ ଦୁର୍ଗା ପୂଜାର କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ଚମତ୍କାର ପରିକଳ୍ପନା, ସବୁ ବଦଳୁଛି। ସଂସଦକୁ ଆମେ ଗୁଡ୍ ବାଏ କରିଦେଲୁ। ଇଂରେଜମାନେ ଯେଉଁଟା ତିଆରି କରିଥିଲେ, ଇଂରେଜମାନଙ୍କର ଦ୍ୱାରା ନିର୍ମିତ ଏବଂ ଇଂରେଜମାନଙ୍କର ସମୟରେ ନିର୍ମିତ ଏବଂ ଇଂରେଜ ଢାଞ୍ଚାରେ ନିର୍ମିତ, ସେଠୁ ହଟିକରି ଆମେ ସ୍ୱଦେଶୀ କାରିଗରୀ କୌଶଳରେ ନିର୍ମିତ ନୂଆ ସଂସଦ ଭବନରେ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତେଣୁ ସମୟ ବଦଳୁଛି, ଯୁଗ ବଦଳୁଛି, ବିଚାରଧାରା ବଦଳୁଛି ଏବଂ ସ୍ୱାଭିମାନ ବଢ଼ୁଛି ଏବଂ ଆତ୍ମନିର୍ଭରଶୀଳତା ମଧ୍ୟ ବଢ଼ି ବଢ଼ି ଯାଉଛି। ଆଉ ସଂସଦ ଭବନର ଇଏ ପରିକଳ୍ପନା ଚମତ୍କାର ପରିକଳ୍ପନା। ଯେଉଁମାନେ ଉଦ୍ୟୋକ୍ତାମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଶୁଭକାମନା ତାଙ୍କର ଚିନ୍ତା ପାଇଁ, ତାଙ୍କର ବିଚାର ପାଇଁ। ଆଶା ତାଙ୍କର ବିଚାର ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବ। ସାରା ଭାରତବର୍ଷ ଆତ୍ମନିର୍ଭର ଦିଗରେ ଆଗେଇବ ଏବଂ ଅମୃତ କାଳରେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେଲା ବେଳକୁ, 2047 ମସିହା ବେଳକୁ ଭାରତ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହେଇସାରିଥିବ ଏବଂ ଅନ୍ୟ ଦେଶମାନେ ଭାରତ ଉପରେ ନିର୍ଭର କରୁଥିବେ। ଏଭଳିଆ ନୂଆ ଭାରତ ନିର୍ମାଣ କରିବାର ସଂକଳ୍ପ ନେବାର ଆଜି ଦିନ। ଜଗତଜନନୀ ଦୁର୍ଗାଙ୍କର ଯେଉଁ ବାର୍ତ୍ତା, ବିଜୟା ଦଶମୀର ଯେଉଁ ବାର୍ତ୍ତା, ରାବଣ ଦହନର ଯେଉଁ ବାର୍ତ୍ତା, ସେଇଟା ହିଁ ବାର୍ତ୍ତା ଯେ ସବୁବେଳେ ଅସତ୍ୟର ବିରୁଦ୍ଧରେ ସତ୍ୟର ଜୟ ହେଉ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ ହେଉ, ଅଧର୍ମର ବିରୁଦ୍ଧରେ ଧର୍ମର ଜୟ ହେଉ ଏବଂ ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ଧର୍ମ, ସତ୍ୟ ଏବଂ ନ୍ୟାୟର ଯୁଗେ ଯୁଗେ ଜୟ ହଉ, ଏଇଟା ହିଁ ଆଜିର ଦିନର ବାର୍ତ୍ତା। ଏବଂ ଏଥିପାଇଁ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛୁ ଯେ ଯେମିତି ଆମେ ଅସତ୍ୟ ସାଙ୍ଗରେ ରହିବା ନାହିଁ, ଅଧର୍ମ ସାଙ୍ଗରେ ରହିବା ନାହିଁ, ଅନ୍ୟାୟ ସାଙ୍ଗରେ ରହିବା ନାହିଁ। ସବୁବେଳେ ନ୍ୟାୟ ସାଙ୍ଗରେ, ସତ୍ୟ ସାଙ୍ଗରେ ଏବଂ ଧର୍ମ ସାଙ୍ଗରେ ମାନବ ସମାଜ ରହୁ, ମାନବ ସମାଜର ହିଁ ବିଜୟ ହଉ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल हैं। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं जो कि आपको 800 से 1500 तक में मिल जाएंगे।